ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଅବକାଶକାଳୀନ ଗୃହ କାର୍ଯ୍ୟର ମ୍ୟାଥମେଟିକ୍ସ ସବୁତକ ସେକ୍ସନ୍ ଆଜି ଗୋଟି ଗୋଟିକି କରିବା। ତାହେଲେ ପ୍ରଥମେ ଆଜି ଦେଖ, ଆମର ମ୍ୟାଥମେଟିକ୍ସ କୋଶ୍ଚିନ୍ଟା ପୁରା ଗୋଟି ଗୋଟି ସବୁ ଦେଖିଦିଅ। ସେକ୍ସନ୍ ଏରେ ଆମର ସବୁ ଦେଇଛି କ'ଣ? ଅପସନ୍ ଦେଇଛି, ବିରେ ଦୀର୍ଘ ଉତ୍ତରଣ କୋଶ୍ଚିନ୍ ଦେଇଛି, ସିରେ କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛି। ଆକୁ ଆମେ କରିବା। ପ୍ରକଳ୍ପ କାର୍ଯ୍ୟକୁ ଆମେ ପୋଷ୍ଟରରେ ବନେଇବା, କିନ୍ତୁ ଆକୁ କ'ଣ ସମାଧାନ ଅନ୍ୟଗୁଡ଼ା ସବୁ କରିବା। ଏଥର ଯିବା 1 ନମ୍ବର ସେକ୍ସନ୍ ଏର 1 ନମ୍ବର ଆଇକୁ। 1 ନମ୍ବର ଦେଇଛି 2x plus 10y 102y equal 0 ଓ 61x plus 99y equal 0। ସମୀକରଣ ଦ୍ୱୟର ସମାଧାନ ନିମ୍ନ କେଉଁଟି ଅଟେ? Option A 27 99, B 61 102, C 27 61, D 0 0। ତାହେଲେ ପିଲେ, ତାକୁ ଖାତାରେ ଆମର ଗୋଟେ ଗୋଟେ ସମାଧାନ କରିବ। ସମାଧାନ କଲା ପରେ ତାକୁ ଆମର କ'ଣ ତମେ ବାହାର କରିବ। ତାହେଲେ ଆନ୍ସର୍ ହେଲା ଅପସନ୍ ଡି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା second I, kx minus mu equal to 5 O 2x plus 3y equal to 2। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ ର ମାନ କେତେ? କେ ଅନୁପାତ ଏମ୍ ଆମର କ'ଣ ଦେଇଛି? କେତେ ଆର ଆନ୍ସର୍ ହେବ ନା ଏ ହେଲା 3/2, ବି ହେଲା 2/3, ସି ହେଲା -3/2, ଡି ହେଲା -2/3। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଡି, -2/3। ପିଲାମାନେ ଦେଖ, ଡିର ଆମର ସେକେଣ୍ଡର ଆନ୍ସର୍ ହେଲା ଡି, -2/3। ଠିକ୍ ସେମିତି ଥାର୍ଡ଼କୁ ଆସିବା। କେଉଁ ସମୀକରଣ ଦ୍ୱୟ ଯଥାକ୍ରମେ ଅକ୍ଷ ଅକ୍ଷର ସମୀକରଣ ଅଟନ୍ତି? ତାହେଲେ ଏ ହେଲା, ଅପସନ୍ ଏ ଦେଲା a x equal 0, y equal 0, B ଦେଲା y equal 0, C x equal 0, C ହେଲା x equal to y, y equal to 0, D equal to x equal 0, y equal to x। ତାହେଲେ ଅପସନ୍ ଥାର୍ଡ଼ର ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଲା ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଆମର ହେଲା କ'ଣ? Right answer. ଏଥର ଯିବା ଫୋର୍ଥକୁ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ହେଉ ସଂଖ୍ୟା ଦ୍ୱୟର ଯୋଗଫଳ 77 ହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ତାହେଲେ ଅପସନ୍ ଏରେ ହେଲା 13, ବିରେ ହେଲା 17, ସିରେ ହେଲା 11, ଡିରେ ହେଲା 7। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? Option D, 7। ପିଲାମାନେ ବୁଝିପାରିଲ? ଏଥର ଯିବା ଭି। ଦତ୍ତ ବୃତ୍ତରେ ଓ, ଏ ବୃତ୍ତରେ ଆମର ଦେଇଛି ଓ କେନ୍ଦ୍ର ଓପି ଲମ୍ବ ଏ ବି ବ୍ୟାସର ଦୈର୍ଘ୍ୟ 10 ସେମି, ଏ ବି 16 ସେମି ହେଲେ ସିପିର ଦୈର୍ଘ୍ୟ କେତେ ହେବ? ସିପିର ଦୈର୍ଘ୍ୟ ଆମର କେତେ ହେବ? ଅପସନ୍ ଏ ଦେଲା ଆମର କେତେ? 4, ବି ଦେଲା 6, ସି ଦେଲା 8, ଡି ଦେଲା 2। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 4। ଏଥର ଆଗକୁ ଯିବା। ଭି I, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍? ଏ ବୃତ୍ତ, ବି ବୃତ୍ତର ଅନ୍ତର୍ଦେଶ, ସି ବୃତ୍ତର ବହିର୍ଦେଶ, ଡି ବୃତ୍ତର ପରିଧି। ତାହେଲେ ଆମର ରାଇଟ୍ ଆନ୍ସର୍ ଅଛି ଭିଆଇର option number B. Option number B ହେଲା ଆମର କ'ଣ? ରାଇଟ୍ ଆନ୍ସର୍, ବୃତ୍ତର ଅନ୍ତର୍ଦେଶ। ତାପରେ ଯିବା ଆମର ଭି I. ଓ ବୃତ୍ତର କେନ୍ଦ୍ର ଏସି ବ୍ୟାସର ଦୈର୍ଘ୍ୟ 20 ସେମି, ଏ ବି ଜ୍ୟାର ଦୈର୍ଘ୍ୟ 12 ସେମି, ଏ ବିର ମଧ୍ୟ ବିନ୍ଦୁ ପି ହେଲେ ଓ ପିର ଦୈର୍ଘ୍ୟ କେତେ? ଆକୁ ଆମେ ଚିତ୍ର କରି କରିବ ଏଠି। ତାହେଲେ ଅପସନ୍ ଏ ଦେଲା ଏ 6, ବି ଦେଲା 8, ସି ଦେଲା 10, ଡି ହେଲା 12। ତାହେଲେ ଆମର ଭି ଡବଲ ଆଇର ରାଇଟ୍ ଆନ୍ସର୍ ହେଇଯିବ କିଏ? ଅପସନ୍ ନମ୍ବର ବି। ବି ହେଉଛି 8 ରାଇଟ୍ ଆନ୍ସର୍। ତାହେଲେ ଏଥର ଭି I ହେଇକି ଯିବା, ଭି ଟ୍ରିପୁଲ୍ I. ଗୋଟିଏ ବୃତ୍ତର କେନ୍ଦ୍ର ଓ କମା ଏ ବି ରେଖାଖଣ୍ଡ ଓ ସି ଦୁଇଟି ସର୍ବସମଜ୍ୟା, ଏ ଓ ସି କୋଣ 112 ଡିଗ୍ରୀ ହେଲେ ବି ଏ ସି କୋଣ କେତେ? ଅପସନ୍ ହେଲା 70 degree, B 72 degree, C 68 degree, D 58 degree। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ସି, 68 ଡିଗ୍ରୀ। ପିଲାମାନେ, ଆମର ସେକ୍ସନ୍ ଏ ସରିଗଲା। ସେକ୍ସନ୍ ବି କି ଯିବା, ଦୀର୍ଘ ଉତ୍ତରମୂଳକ କାର୍ଯ୍ୟ। ୟାକୁ ଆମେ ଗୋଟିଏ ଗୋଟିଏ ସବୁ ଡିଟେଲ କରିବା। ତମେ ସବୁ ଗୋଟିଏ ଗୋଟିଏ ଦେଖ ଶେଷ ପର୍ଯ୍ୟନ୍ତ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କର।
ଆଜି ଆମେ ଦଶମ କ୍ଲାସ୍ର ଗଣିତର ଅବକାଶକାଳୀନ ଗୃହ କାର୍ଯ୍ୟର ବି ସେକ୍ସନ୍ କରିବା। ବି ସେକ୍ସନ୍ ଦେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆମେ କରିବା। ପ୍ରଥମ କୋଶ୍ଚିନ୍ ଆମର ଦେଇଛି x plus 2y equal to -1 O 2x minus 3y equal to 12। ଯେଉଁଟା ସମୀକରଣ ଦେଇଛି, ସମୀକରଣ ଦ୍ୱୟକୁ ଅପସାରଣ, ପ୍ରତିକଳ୍ପ, ବଜ୍ରଗୁଣନ ପ୍ରତ୍ୟେକ ପ୍ରଣାଳୀରେ ସମାଧାନ କରିବା। ଏଥର ସମାଧାନକୁ ଯିବା। ସମାଧାନରେ ଆମର କ'ଣ? ପ୍ରଥମେ ଅପସାରଣ ପିଲା ତୁମେ ଶିଖିଛ, ତଥାପି ଆଉ ଟିକେ ମନେ ପକାଇ ଦେଉଛି। X plus 2y equal to -1। ଦେଖ, ଏଠି -1 ବାହାରେ ରଖିଛି, ତୁମେ ଭିତରକୁ ଆଣିଲେ ହେବ, ନହେଲେ ବାହାରେ ରଖିଲେ ବି ଚଳିବ। ସମୀକରଣ 1। ସମୀକରଣ 2 ଦେଇଛି 2x minus 3y equal to 12। ସମୀକରଣ 2 ଦେଖ, ଅପସାରଣ କ'ଣ? ଆମେ ଦୁଇଟାକ ରାଶି କ'ଣ ଯେମିତି ସମାନ କରିବା। ଦେଖ, ଏଠି ଏକ୍ସ ଅଛି, ଏଠି 2x, ତାହେଲେ ଏଠି ମୁଁ 2ଟା ଗୁଣିଦେବି। ତାହେଲେ ସମୀକରଣ 1 ଇଣ୍ଟୁ 2, 2 ଗୁଣିଦେଲି, ଏକ୍ସ 2 2x, 2 2 4y equal to -2, 2 କେ 2। ତାହେଲେ ସମୀକରଣ 2ରେ କିଛି ଦରକାର ନାହିଁ, ତାହେଲେ 1 ଗୁଣିଦେବା, ସମୀକରଣ 2 ଇଣ୍ଟୁ 1। ତାହେଲେ 2x minus 3y equal to 12 ରହିଲା। ଏଥର ଦୁଇଟାକ ସମାନ ଅଛି, ଚିହ୍ନ କ'ଣ ଆମେ ବଦଳିବା, ବଦଳିଲେ କଟିଯିବ। ତେଣୁ ଏଠି କ'ଣ କରିବି? ବିୟୋଗ କଲେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2। ଇଂଲିଶରେ ପାଇଁ ଏମିତି ଲେଖିବ, ଓଡ଼ିଆରେ ଏମିତି ଲେଖିବ, ଇଂଲିଶରେ ଏମିତି ଲେଖିବ। ଇକ୍ୱେସନ୍ ବଡ଼ ହେଇକି ଲେଖିଲେ ଚଳିବ। ଇକ୍ୱେସନ୍ 1ରୁ 2କୁ ବିୟୋଗ କରାଯାଉ। ତାହେଲେ ବିୟୋଗ କଲେ ଆମ ଚିହ୍ନ ବଦଳିଯିବ। ଦେଖ, ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ତ plus 2x minus 2x କଟିଗଲା, ବଳିଲା ଏପଟେ 4y plus 3y। ଏ ଚିହ୍ନକୁ ଧରିବନି, ଏ ଚିହ୍ନକୁ। ତାହେଲେ 4 3 7 ୱାଇ ଇକ୍ୱାଲ୍ ଟୁ 12 ମାଇନସ୍ 12 ମାଇନସ୍ 2 ମାଇନସ୍ 14। ତାହେଲେ ୱାଇ ଇକ୍ୱାଲ୍ ଟୁ 7 ଗୁଣା ହେଇଛି, ଏପଟେ ହରିଦେବା, ମାଇନସ୍ 14 ବାଇ 7 କାଟିଦେଲେ 7 ଦୁଗୁଣେ 14 କଟିଗଲା। ଏଥର ୱାଇର ମାନ ପାଇଗଲେ। ୱାଇର ମାନକୁ ସମୀକରଣ କେଉଁଥିରେ ଗୋଟେ ପକାଇଦେବା, 1ରେ ପକା କି 2ରେ ପକା। ମୁଁ କ'ଣ କରିଛି? 1ରେ ପକାଇଛି। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ। X plus 2y equal to -1। ତାହେଲେ ଏକ୍ସ ପ୍ଲସ୍ 2କୁ 2 ରହିଲା, ୱାଇ ଜାଗାରେ ୱାଇର ମୂଲ୍ୟ -2 ବାହାରିଥିଲା, ସେଇ -2କୁ ଏଇଠି ଆମେ କ'ଣ ପକାଇଦେବା। ଇକ୍ୱାଲ୍ ଟୁ -1କୁ -1 ରହିଲା। ଏକ୍ସ ଏକ୍ସ 2 ଦୁଗୁଣେ 4, plus minus minus, x minus 4 equal to -1। X equal to -4 ସେପଟେ ନେଇଗଲେ କ'ଣ ହେଇଯିବ? +4। ତାହେଲେ x equal to +4 -1 ଗଲେ 3। ତାହେଲେ ଏକ୍ସର ମୂଲ୍ୟ ପାଇଗଲ। ଏଥର ଅତଏବ ଏକ୍ସ ୱାଇର ମୂଲ୍ୟ ହେଉଛି କେତେ? 3 ଓ -2 ଅଟେ। ପିଲାମାନେ ବୁଝିପାରିଲ? ଏଥର ଯିବା ପ୍ରତିକଳ୍ପନ ପ୍ରଣାଳୀକୁ। ପ୍ରତିକଳ୍ପ ପ୍ରଣାଳୀରେ ଆମର ପ୍ରତିକଳ୍ପ ପଦ୍ଧତିରେ କେମିତି ନା x plus 2y equal to -1, ସେଇ ସମୀକରଣଟାକୁ ଆମେ ପ୍ରତିକଳ୍ପନା କରିବା। 1 2x minus 3y equal to 12। ପ୍ରତିକଳ୍ପନା କ'ଣ ନା ପ୍ରଥମ ସମୀକରଣକୁ ନେଇକି ଆମେ କିଛି ଗୋଟେ ଏକ୍ସ କି ୱାଇର ମୂଲ୍ୟ ବାହାର କରିବା, ତାପରେ ତାକୁ ନେଇକି ସମାଧାନ କରିବା। ତାହେଲେ ସମୀକରଣ 1ରୁ ଆମେ ନେଇକି କ'ଣ କଲେ? X plus 2y equal to minus ସମୀକରଣ 1ଟା ମୁଁ ଲେଖିଦେଲି। ଏଠି 1 ଅଲରେଡ଼ି ବାହାରେ ଅଛି, ଥାଉ। ତାପରେ ଆମର ମୁଁ ୱାଇକି ରଖିବି। ତାହେଲେ ଏକ୍ସ ଏପଟେ ଅଛି, ଏକ୍ସଟାକୁ ଏପଟକୁ ଆଣିବି। କ'ଣ ଏପଟେ ଥିଲା ପ୍ଲସ୍ ଏକ୍ସ, ଏପଟେ ଆସି ମାଇନସ୍ ଏକ୍ସ ହେଇଗଲା। ତାହେଲେ ମୋର 2y equal to -1 minus x ହେଇଗଲା। ମୋର ୱାଇ ଦରକାର, 2 ଗୁଣା ହେଇଛି, 2 ଆସିବ ଡିଭାଇଡ଼ରେ ହରା ହେଇଯିବ, ହରା ହେଇଗଲା। ତାହେଲେ ୱାଇର ମୂଲ୍ୟ ଆମେ ଏତିକି କ'ଣ ପାଇଗଲେ? -1 minus x by 2। ଏଥର ୱାଇର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ସମୀକରଣ 2 ଥିଲା 2x minus 3y equal to 12। ଏଠି ଲେଖିଦେଲି, 2କୁ 2 ରହିଲା, ଏକ୍ସକୁ ଏକ୍ସ ରହିଲା, ମାଇନସ୍କୁ ମାଇନସ୍ 3 ଥିଲା। ୱାଇ ଜାଗାରେ ୱାଇର ମୂଲ୍ୟ ଏଇଗୁଡ଼ିକ ପକାଇଦେବା, -1 minus x by 2 equal to 12। ଏଇ ମାନଟା ଯେଉଁ ଆମ କ'ଣ ୱାଇ ପାଇଁ ପଡ଼ିଲା। ଏଥର ଆଗକୁ ଯିବା। 2x plus ଏଠି ଦେଖ ଗୁଣିଦେବା, 3 କି 3 ଗୁଣିଲେ 3 କେ 3 ମାଇନସ୍ ମାଇନସ୍ ପ୍ଲସ୍, 3 କେ ଏକ୍ସ ଗୁଣିଲେ 3 କେ 3, 3x minus minus plus, ତଳ ଅଛି 2 ଇକ୍ୱାଲ୍ ଟୁ 12। ପିଲାମାନେ, ଇମ୍ପ୍ଲାଇଜ୍ ଡାଟା ଦେଉଥିବ, ଡବଲ ସମାନ ଆସିଲେ ଇମ୍ପ୍ଲାଇଜ୍ ଦେବ। ଏଥର ଇଏ ଭଗ୍ନାଂଶ ମିଶ୍ରଣ ଏଲାକୁ କ'ଣ ଲସାଗୁ କରିବା। ଲସାଗୁ ଗଲା କେତେ? 2। ତାହେଲେ 1 ଏଠି କିଛି ନାହିଁ ମାନେ 1, 1 ଦୁଗୁଣେ 2 4 ଏକ୍ସ ସମାନ ଅଛି। ତାହେଲେ 3 plus 2x equal to 12। ଏଟା 4x 3x ହେଇଗଲା କେତେ? 7x plus 3, ତଳ ଅଛି 2 ଇକ୍ୱାଲ୍ ଟୁ 12। ଆକୁ ଆମେ ବର୍ଜନ କରି ସମାଧାନ କରିଦେବା। 7x plus 3 equal to 12 into 12 into 2, 24। 7x equal to 3 plus ଅଛି, ସେପଟେ ଯାଇ କ'ଣ ମାଇନସ୍ ହେଲା। 7x equal to 24, 3 ଗଲେ 21।
X equal 21, 7 into ଥିଲା, ଏଠି କ'ଣ ଡିଭାଇଡ଼ ହେଇଗଲା, ହରିଦେଲେ କେତେ? 3। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଗଲେ? 7, 3। ସେଇ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1ରେ ନେଇକି କ'ଣ ପୁଟ୍ କରିଦେବା। 1ରେ ପକାଅ, ଯେଉଁ ଆମର ବାହାରିଥିଲା ୱାଇର ମୂଲ୍ୟ, ସେଠି ବି ପକେଇଲେ ବି ବାହାରିବ। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, ଏକ୍ସ ପ୍ଲସ୍ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ କ'ଣ ପାଇବା ନା x plus 2 y equal to minus 1। ସମୀକରଣଟା ଲେଖିଦେଲା। ଏକ୍ସ ଜାଗାରେ କେତେ ପକେଇବି? ଏକ୍ସ ମୂଲ୍ୟ 3, 3 ପକେଇଦେଲି, plus plus 2 y 2 y equal to minus 1। ତାହେଲେ ଆମର 2 y equal to 3 ଏପଟେ ପ୍ଲସ୍, ଏପଟେ ଗଲେ କ'ଣ ହେବ? Minus. 2 y equal to minus 4, 2 equal to minus 4, y equal to minus 4, 2 into ଦେଲା, ଡିଭାଇଡ଼ ହେଲା ମାଇନସ୍ 2। ଏଥର ଆମେ ଏକ୍ସ ମୂଲ୍ୟ ପାଇଗଲେ। ଅତଏବ ଏକ୍ସ ୱାଇର ମୂଲ୍ୟ ଯଥାକ୍ରମେ 3 ଆଉ ମାଇନସ୍ 2। ପିଲାମାନେ ବୁଝିପାରିଲ? ଏଥର ଯିବା ବଜ୍ର, ଏଥର ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ବଜ୍ରଗୁଣନ ପଦ୍ଧତି କ'ଣ ହେବ ନା x plus 2 y equal to minus 1, 2 x minus 3 y equal to 12। ଏଇଟା ଅଛି ଆମର ଅଙ୍କ ଦୁଇଟା ବାହାର ଅଛି, ଆଉ ଭିତରକୁ ଆଣିବା। ତାହେଲେ x plus 2 y minus 1 ବାହାର ଥିଲା, ଭିତରକୁ ଆଇଲେ କ'ଣ ପ୍ଲସ୍ 1, ସମୀକରଣ 1 ହେଲା। 2 x minus 3 y ବାହାର ଭିତରେ ବାହାର ଅଛି, ଭିତରକୁ ଆଣିଲେ ମାଇନସ୍ 12 ହେଇଯିବ। ଦେଖିଲ ପିଲାମାନେ? ଏଥର ଆମର ବଜ୍ରଗୁଣନ ସୂତ୍ର ଅନୁସାରେ ଭ୍ୟାଲ୍ୟୁ ବାହାର କରିଦେବା। A one, B one, C one ଦରକାର ନା। ଏ ୱାନ୍ ଏଠି ଏକ୍ସ ମାନେ 1, ବି ୱାନ୍ 2 ଅଛି 2, ସି ୱାନ୍ କେତେ? 1। ଏଠି a two 2, b two minus 3, c two minus 12। ଏଥର ସୂତ୍ର ପକାଇବା। ବଜ୍ରଗୁଣନ ସୂତ୍ର ଆମର ହେଉଛି x by b one c two minus b two c one equal to y by c one a two minus c two a one equal to 1 by a one b two minus a two b one. ଏଥର ଭ୍ୟାଲୁ ପକାଇବା। ହେଲେ ଏକ୍ସ ଏକ୍ସ ରହିଲା। ବି ୱାନ୍ ପାଇଁ ଆମର ମାନ ଏଠି ରଖିଥିଲେ, ବି ୱାନ୍ ହେଉଛି କେତେ? 2, 2 ପକାଇଲି। ସବୁ ଭ୍ୟାଲୁ ଆଣିକି ଉପରେ ଆଣିକି ଏଠି ପକାଇବ। ସି ଟୁ ପାଇଁ ମାଇନସ୍ 12, ମାଇନସ୍ ମାଇନସ୍, ବି ଟୁ ପାଇଁ ମାଇନସ୍ 3, ସି ୱାନ୍ ପାଇଁ 1 ପକାଇଦେଲି। ୱାଇକୁ ୱାଇ ରହିଲା। ସେମିତି ସି ୱାନ୍କୁ ଉପରୁ ଭ୍ୟାଲୁ ଆଣି ପକାଅ, 1, ଏ ଟୁ ହେଲା 2, ମାଇନସ୍କୁ ମାଇନସ୍, ସି ଟୁ ହେଲା ମାଇନସ୍ 12, ଏ ୱାନ୍ ହେଲା 1। ସେମିତି ୱାନ୍କୁ ୱାନ୍ ରହିଲା। ଏ ୱାନ୍ ମୂଲ୍ୟ ଆଣି ପକାଇଲୁ 1, ବି ଟୁ ହେଲା ମାଇନସ୍ 3, ଫେଡ଼ାଣ, ଏ ଟୁ ହେଲା 2, ବି ୱାନ୍ ହେଲା 2 ହେଇଗଲା। ଏଥର ଏକ୍ସ ବାଇ ଦୁଇ ଦୁଗୁଣେ ବାର ଦୁଗୁଣେ 24, ମାଇନସ୍ 24 ମାଇନସ୍ ପ୍ଲସ୍ ହେଇଗଲା, 3 କେ 3। ୱାଇକୁ ୱାଇ ରହିଲା, 2 କେ 2, 12 କେ 12, ମାଇନସ୍ ପ୍ଲସ୍ ୱାନ୍କୁ ୱାନ୍ ରହିଲା, 3 କେ 3 ମାଇନସ୍ 3, 2 ଦୁଗୁଣେ 4 ମାଇନସ୍ 4, ମାଇନସ୍ 24 ପ୍ଲସ୍ 3 କେତେ ହେବ? ମାଇନସ୍ 21। ଏଠି ଏମିତି ୱାଇକୁ ୱାଇ ରହିଲା, ବାର ଦୁଗୁଣେ ବାର ଦୁଇ 14, ୱାନ୍ ରହିଲା, 3 ମାଇନସ୍ 3 ମାଇନସ୍ 4 ମାଇନସ୍ 7। ଏଥର ତାହେଲେ ଏକ୍ସ ବାଇ ମାଇନସ୍ 21, ଆମେ ୟାକୁ ଆ ସାଙ୍ଗରେ କମ୍ପେୟାର କରିବା, ଆକୁ ଆ ସାଙ୍ଗରେ କମ୍ପେୟାର କରିବା। ତାହେଲେ x by minus 21 equal to 1 by minus 7। ତାହେଲେ ବଜ୍ରଗୁଣନ କରିଦେବା। ସେ ଏକ୍ସକୁ 7 ଗଲେ minus 7 minus 7 x, 21କୁ 1 ଗଲେ ମାଇନସ୍ 21। ଏପଟେ ମାଇନସ୍ ମାଇନସ୍ କ'ଣ କଟିଯିବ, ନହେଲେ ଏଠି କାଟିଦେବା। X equal to minus 21 by minus 7, minus କଟିଗଲା, 7 ତିରି 21। କେତେ ବାହାରିଲା ଏକ୍ସର ମୂଲ୍ୟ? 3। ସେମିତି ୱାଇ କି y by 14 equal to 1 by minus 7, ୟାକୁ କମ୍ପେୟାର କରିବା। ତାହେଲେ ବଜ୍ର ମାଇନସ୍ 7କୁ ୱାଇ ଗଲେ ମାଇନସ୍ 7 ୱାଇ, 14 କେ 14, ୱାଇ ଇକ୍ୱାଲ୍ ଟୁ 14 ମାଇନସ୍ 7 ଗୁଣା ହେଇଛି, ଏପଟେ ହରା ମାଇନସ୍ 7, 7 ଦୁଗୁଣେ 14, ମାଇନସ୍ 2 ହେଲା। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ? 3 ଓ ମାଇନସ୍ 2। ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, 10 ବର୍ଷ ପୂର୍ବେ ପିତାଙ୍କ ବୟସର ପୁତ୍ର ବୟସର 12 ଗୁଣ ଥିଲା, ମାତ୍ର 10 ବର୍ଷ ପରେ ପିତାଙ୍କ ବୟସର ପୁତ୍ର ବୟସର 2 ଗୁଣ ହେବ। ତେବେ ବର୍ତ୍ତମାନ ପିତା ପୁତ୍ରଙ୍କ ବୟସର କେତେ ଆମେ ବାହାର କରିବା। ତାହେଲେ ଆମେ ବର୍ତ୍ତମାନ ବୟସ ନେଇଯିବା। ମନେକର ବର୍ତ୍ତମାନ ପିତାଙ୍କ ବୟସ ମୁଁ କେତେ ଧରିବି? ଏକ୍ସ ବର୍ଷ ଧରିଲି। ବର୍ତ୍ତମାନ ପୁତ୍ର ବୟସ କେତେ ଧରିବା ନା ୱାଇ ବର୍ଷ। ବର୍ତ୍ତମାନ ଆମେ କରିବା ନା, 10 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହେଇଯିବ? 10 ବର୍ଷ ପୂର୍ବେ ଫେଡ଼ିଦେବା, ଏକ୍ସ ମାଇନସ୍ 10 ବର୍ଷ। ସେମିତି ପୁତ୍ରର 10 ବର୍ଷ ପରେ ପୁତ୍ର ବୟସ କେତେ ହେଇଯିବ? ୱାଇ ମାଇନସ୍ 10। ଆମେ ପୁତ୍ରକୁ ୱାଇ ଧରିଛେ, ସେଥିପାଇଁ ୱାଇରୁ 10 ଫେଡ଼ିଦେଲେ, ବିୟୋଗ କରିଦେଲେ। ପ୍ରଶ୍ନ ଦେଇଛି, 10 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 12 ଗୁଣ ଥିଲା। ତାହେଲେ 10 ବର୍ଷ ପିତାଙ୍କ ବୟସ ଏଇଟା ଆମର, ପୁତ୍ର ବୟସ ହେଲା ୱାଇ ମାଇନସ୍ ତାର 12 ଗୁଣ ଥିଲା। ତାହେଲେ 12 ଏଇଠି ଗୁଣିଦେବା, ବନ୍ଧନୀ ମାନେ ଗୁଣନ।
ସମାଧାନ କରିଦେବା। ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 12 ୱାଇ ଗଲେ 12 ୱାଇ, 12 ଦଶ 120, ମାଇନସ୍ 120। ଏକ୍ସ ମାଇନସ୍ 10 ଆକୁ ଭିତରକୁ ଆଣିଲି, 12 ୱାଇ ବାହାର ଥିଲା, ମାଇନସ୍ ହେଇଗଲା, ଭିତରକୁ ଆଇଲା। 120 ମାଇନସ୍ ଥିଲା, ଭିତରକୁ ଆଇଲା, ପ୍ଲସ୍ ହେଇଗଲା। ତାହେଲେ ଏକ୍ସ ମାଇନସ୍ 12 ୱାଇ, 120 ପ୍ଲସ୍ ମାଇନସ୍ 10 କେତେ ହେଲା? 110 ପାଇଗଲେ, ସମୀକରଣ 1। ପୁନଶ୍ଚ ପାଇଁ ଦେଇଛି ନା 10 ବର୍ଷ ପୂର୍ବେ ଥିଲା, ଏଇଟା ହେଲା 10 ବର୍ଷ ପରେ। 10 ବର୍ଷ ପରେ ପିତାଙ୍କ ବୟସ ଏକ୍ସ ଧରିଥିଲେ, ତାହେଲେ ଏକ୍ସ 10 ମିଶିଯିବ। ସେମିତି 10 ବର୍ଷ ପୁତ୍ର ବୟସ କେତେ? ପୁତ୍ର ବୟସ ଆମେ ୱାଇ ଧରିଥିଲେ, ୱାଇର 10 ମିଶିଯିବ, ୱାଇ ପ୍ଲସ୍ ବୟସ। ପ୍ରଶ୍ନ କହୁଛି 10 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ ପିତାଙ୍କ ବୟସ ଏକ୍ସ ପ୍ଲସ୍ 10 ଇକ୍ୱାଲ୍ ଟୁ ପୁତ୍ର ବୟସ ୱାଇ ପ୍ଲସ୍ 10, ତାର 2 ଗୁଣ ହେବ। ତାହେଲେ ତ ସମାଧାନ କରିବା, x plus 10 equal to 2 y ଗଲେ ଟୁ ୱାଇ, ଟୁ 10 ଗୁଣେ 20, x plus 10 minus 2 y ଭିତରକୁ ଆଣିଲେ ମାଇନସ୍ 20 ଇକ୍ୱାଲ୍ ଟୁ 0। ସେମିତି x minus 2 y minus 10 equal 0, ସମୀକରଣ 2। ସମୀକରଣ 2 ଆମେ ପାଇଗଲେ। ଏଥର ଆମେ କ'ଣ ସମାଧାନ ସହଜରେ କରିପାରିବା। ସମୀକରଣ 1ରେ ଆମେ କ'ଣ ଗୁଣିବା? 1 ଗୁଣା, କିଛି ଗୁଣିବା ଦେଖ, ସମାନ ଅଛି। X minus 2 y equal to 110। ସମୀକରଣ 2ରେ ବି କିଛି ଗୁଣିବା, ସମାନ ଅଛି। ଆମେ ଏ ଦୁଇଟା ସମାନ କରିବା ନା। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ, କିନ୍ତୁ ଚିହ୍ନ ସମାନ ଅଛି, ତାହେଲେ ଅସମାନ କରିବା କେମିତି ହେବ ନା ବିୟୋଗ ଦେଲେ। ସମୀକରଣ 1ରୁ 2 ବିୟୋଗ କଲେ, ତାହେଲେ ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ହେଲା ପ୍ଲସ୍ ହେଲା, ମାଇନସ୍ ହେଲା ପ୍ଲସ୍ ହେଲା। ଆକୁ ଏଥର ସମାଧାନ କରିବା। ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ମାଇନସ୍ 10 ପ୍ଲସ୍ 2 କେତେ? Minus, sorry, minus 12 plus 2 ହେଲେ ମାଇନସ୍ 10 ୱାଇ। 110 ମିଶାଣ 110 120, ମାଇନସ୍ 10 ୱାଇ, 120ଟା ବାହାରୁ ନେଇଯାଅ, ମାଇନସ୍ 120। ୱାଇ ଇକ୍ୱାଲ୍ ଟୁ ଏଠି 10 ଗୁଣା ହେଇଥିଲା, ଏଠି ହରିଦେବା, ମାଇନସ୍ ମାଇନସ୍ କଟିଗଲା, 12 ଦଶ 120। ଏକ୍ସ ୱାଇ କେତେ ବାହାରିଲା? 12। ଠିକ୍, ୱାଇ ପାଇଗଲେ। ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇଦେବା। ସମୀକରଣ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ କ'ଣ ପାଇବା ନା x minus 12 y equal to 110। ଏଇଠି କ'ଣ କରିବା? ଏକ୍ସକୁ ଏକ୍ସ ରହିଲା, ମାଇନସ୍ 12 ୱାଇ ଜାଗାରେ ୱାଇର ମୂଲ୍ୟ 12 ମୁଁ ପକାଇଥିଲି, ପ୍ଲସ୍ 110। ଏକ୍ସ ମାଇନସ୍ 144, 12 12 ଗୁଣି 144, ପ୍ଲସ୍ 110 ଇକ୍ୱାଲ୍ ଟୁ 0। 144ରୁ 110 ଗଲେ 34। ଏକ୍ସ ମାଇନସ୍ 34 ଇକ୍ୱାଲ୍ 0, ଏକ୍ସ ଇକ୍ୱାଲ୍ ଟୁ 34 ବାହାର 34। ଏକ୍ସର ମୂଲ୍ୟ କେତେ ବାହାରିଲା? 34। ୱାଇ ପାଇଯାଇଥିଲେ। ଏକ୍ସ କିଏ? ପିତା। ତାହେଲେ ପିତାଙ୍କ ବୟସ 34, ୱାଇ ପାଇଥିଲେ 12, ପୁତ୍ର ବୟସର 12 ବର୍ଷ ଅଟେ। ପିଲାମାନେ ବୁଝିପାରିଲ? ଏଥର ଆଗକୁ ଯିବା। କୋଶ୍ଚିନ୍ ନମ୍ବର 3 ଦେଇଛି, ପ୍ରମାଣ କରେ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ତାହେଲେ ଦେଖ, ମୁଁ ଗୋଟେ ଚିତ୍ର ଅଙ୍କନ କରିଛି, ଗୋଟେ ସମକୋଣୀ ତ୍ରିଭୁଜ କରିଛି ଏ ବି ସି, ଆଉ ଗୋଟେ କରିଛି, ଆକୁ ଅଙ୍କନ କରିଦେଇଛି, ତମେ ପଛ କରିବ। ଆଉ ଗୋଟେ ନେଇଛି, ଦେଖ, ଆକୁ ଗୋଟେ ଚତୁର୍ଭୁଜ ଭଳିଆ କରିଦେଇଛି, ତାର ଯୋଡ଼େ କର୍ଣ୍ଣ କାଟିଛି ଏ ବି ସି ଡି। ଏଥର ଦତ୍ତ କ'ଣ ଦେଇଛି ନା ଦତ୍ତ ତ୍ରିଭୁଜ ଏ ବି ସିରେ ବି ହେଉଛି ସମକୋଣ, ଏସି କର୍ଣ୍ଣର ମଧ୍ୟବିନ୍ଦୁ। ଦେଖ, ଏସି କର୍ଣ୍ଣ ନେଇଛି, ତା ମଧ୍ୟବିନ୍ଦୁ କେତେ ନେଲି? ଓ। ପ୍ରାମାଣ୍ୟ କ'ଣ କରିବା? ନୋ ସରି, ଓ ତ୍ରିଭୁଜ ଏ ବି ସି ପରିବୃତ୍ତ ବା O A equal to O B equal to O C, O A O B O C ଏମିତି କ'ଣ ପ୍ରମାଣ କରିବା। ଅଙ୍କନ ଗୋଟେ କରିବା ପିଲାମାନେ ନା ଓ ବି ଉପରେ ଡି ଏକ ବିନ୍ଦୁ ନିଅ। ଦେଖ, ଓ ବି ଏଟା, ମୁଁ ଏଇଠି ଗୋଟେ ଡି ବିନ୍ଦୁ ଡଟ ଟେକି ନେଇଛି। ନିଅ, ଯେପରିକି ବି ଓ ଡି ଓ ଡି ଓ ଓ ବି ରେଖାଖଣ୍ଡ ଏ ଡି ଏଚ୍ ଅଙ୍କନ କର। ଏଠି ଅଙ୍କନ କଲେ ଏଠି ଦେଖ, ମୁଁ ଏପଟେ ପୁରାଟା କରିଛି, ଏଠି ତାକୁ ସର୍ଟରେ କରିଛି। ଏଥର ପ୍ରମାଣ କରିବା ନା ଏ ବି ସି ଡି ଚତୁର୍ଭୁଜର କର୍ଣ୍ଣ ଏସ୍ ସି ଓ ବି ଡି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମର କର୍ଣ୍ଣ ଦୁଇଟାକ ଦେଖ, ପରସ୍ପରକୁ ଛେଦ କରନ୍ତି। ତାହେଲେ ଏ ଓ ଇକ୍ୱାଲ୍ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ସି ରେଖାଖଣ୍ଡ ଦତ୍ତ ଦେଇଛି, ବି ଓ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ଡି ଆମେ ଅଙ୍କନ କଲେ, ତାହେଲେ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ବୁଝିପାରିଲ ପିଲାମାନେ? ପୁନଶ୍ଚ ଆଉ ଥରେ ଏ ବି ସି ତ୍ରିଭୁଜରେ ବି ହେଉଛି ଗୋଟେ ସମକୋଣ ତ୍ରିଭୁଜ ବି ହେତୁ ଏ ବି ସି ଡି ଏକ କ'ଣ ହେବ? ଆୟତ ଚିତ୍ର। ତାହେଲେ କର୍ଣ୍ଣ ଏସ୍ ସି ଇକ୍ୱାଲ୍ ଟୁ କର୍ଣ୍ଣ ବି ଡି ରେଖାଖଣ୍ଡ। ତାହେଲେ ହାଫ୍ ଆମେ ଦୁଇ ପଟେ ଗୁଣିଦେବା, half AC equal to half BD ଗୁଣିଦେଲେ ତାହେଲେ ଓ ଏ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ବି। ପୁଣି କ'ଣ କରିବା ନା ଓ ଏ ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ସି, ଆମର କ'ଣ ଥିଲା? ଦତ୍ତ ଥିଲା। ଓ ଓ ବି ରେଖାଖଣ୍ଡ ଇକ୍ୱାଲ୍ ଟୁ ଓ ଡି, ଏଇଟା ଆମେ ଅଙ୍କନ କରିଥିଲେ। ତାହେଲେ ଅତଏବ ଓ ଏ ଇକ୍ୱାଲ୍ ଟୁ ଓ ସି ରେଖାଖଣ୍ଡ, O D equal to O B equal to O D ରେଖାଖଣ୍ଡ ପ୍ରମାଣିତ। ତାହେଲେ ଅର୍ଥାତ୍ ଏଥିରେ ଆମେ ଜାଣିଲେ ଓ ହେଉଛି ତ୍ରିଭୁଜ ଏ ବି ସିର ପରିବୃତ୍ତର କେନ୍ଦ୍ର। ପିଲାମାନେ ବୁଝିପାରିଲ? ଏଥର ଆଗକୁ ଯିବା। ଏଥର I B question.
ଏ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏ ବି ରେ ସରଳ ରେଖା ପ୍ରତି ଲମ୍ବ ହେଉଛି କି ପି କ୍ୟୁ ରେଖାଖଣ୍ଡ। ଦେଖ, ଏ ବି ଏଇ ଯେଉଁ ପି କ୍ୟୁ, ଦେଖ ଏ ବି ଯୋଡ଼େ କରିଛି, ଏମିତି ବି କରିପାରିବା। ହଉ, ଦେଖିବା ଏଥର ଦତ୍ତ କ'ଣ ଦେଇଛି ନା ଏ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ। ପ୍ରାମାଣ୍ୟ କ'ଣ କରିବା ନା ଏ ବି ସରଳରେଖାବତୀ ପି କ୍ୟୁ ଲମ୍ବ ହେବ। ଅଙ୍କନ କରିଦେବା। ଏ ବି ଓ ପି କ୍ୟୁ ର ଛେଦବିନ୍ଦୁର ନାମ ଓ ଦେଇଦେବା। A P, A Q, B P, A B, P Q O B Q ରେଖାଖଣ୍ଡ ସବୁ ଅଙ୍କନ କରିଦେବା। ଦେଖ, ଏଇସବୁ ଅଙ୍କନ କରିଛି, ସେ ଜଏଣ୍ଟ କରିଛି, ଜଏଣ୍ଟ ହେଇଛି। ପ୍ରାମାଣ୍ୟ କ'ଣ କରିବା? ସେଥିରେ ଏଥର ପ୍ରମାଣ କରିବା। ତାହେଲେ ତ୍ରିଭୁଜ ଏ ବି ପି ଓ ତ୍ରିଭୁଜ ଏ ବି ଏ କ୍ୟୁ ବି ମଧ୍ୟରେ ତୁଳନା କରିବା। ଦେଖିଲ, ଏଠି A P equal to A Q ଆମର ତ ବୃତ୍ତର ବ୍ୟାସାର୍ଦ୍ଧ, ସାଧାରଣ ବ୍ୟାସାର୍ଦ୍ଧ। P B equal to B Q, E B ବୃତ୍ତର ଦିଙ୍କର ଗୋଟିଏ ବ୍ୟାସାର୍ଦ୍ଧ ସାଧାରଣ, ମୁଁ ଲେଖିଛି ସାଧାରଣ ବ୍ୟାସାର୍ଦ୍ଧ। ଏ ବି ଆମର କ'ଣ ଦିଙ୍କ ପାଇଁ ବାହୁ, ସାଧାରଣ ବାହୁ। ଅତଏବ ତ୍ରିଭୁଜ ଏ ବି ସି ସମାନ୍ତର, ଦେଖ ସମାନ୍ତର ଚିହ୍ନ, ସର୍ବସମ, ସରି ସର୍ବସମ ଇକ୍ୱାଲ୍ ଟୁ ତ୍ରିଭୁଜ ଏ କ୍ୟୁ ବି। କ'ଣ କ'ଣ ନା ବାହୁ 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 ସର୍ବସମତା ନିୟମ ଅନୁଯାୟୀ। ତାହେଲେ ପି ଏ ବି କୋଣ ଇକ୍ୱାଲ୍ ଟୁ କ୍ୟୁ ଏ ବି କୋଣ ଅନୁରୂପ କୋଣ ପାଇଁ କ'ଣ ସମାନ। ତାହେଲେ ପୁଣି P Q equal to A O A B ର ଛେଦବିନ୍ଦୁ କିଏ ଅଛି ଆମର ଓ। ତେଣୁ ତ୍ରିଭୁଜ ପି ଏ କ୍ୟୁ ଓ ତ୍ରିଭୁଜ କ୍ୟୁ ଏ ମଧ୍ୟରେ କ'ଣ ଆମେ ତୁଳନା କରିବା ନା A P equal to A Q ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, P A O equal to Q A O, ଯେମିତି ପି ଏ ଓ କୋଣ ଇକ୍ୱାଲ୍ ଟୁ କ୍ୟୁ ଏ ବି କୋଣ। ଏ ଓ ଆମର କ'ଣ ସାଧାରଣ ବାହୁ, ଏ ଓ ରେଖାଖଣ୍ଡ। ତେଣୁ ଆମେ ତ୍ରିଭୁଜ ପି ଏ କ୍ୟୁ ସର୍ବସମ ତ୍ରିଭୁଜ କ୍ୟୁ ଏ ଓ, ବାହୁ କୋଣ ବାହୁ ସର୍ବସମତା ନିୟମ ଅନୁଯାୟୀ। ତାହେଲେ କୋଣ ପି ଏ ଓ ଓ କୋଣ କ୍ୟୁ ଓ ଏ ଅନୁରୂପ କୋଣ କ'ଣ ସମାନ। ପୁଣି ପି ଓ ଏ କୋଣ ପ୍ଲସ୍ କ୍ୟୁ ଓ ଏ କୋଣ ମିଶିଲେ କ'ଣ ହେବ? 90 90 180 ଡିଗ୍ରୀ। ଦୁଇଟି କୋଣ ଗୋଟିଏ ସରଳ ରେଖାରେ ଏକ ରେଖୀୟ ଅଟନ୍ତି, ଗୋଟିଏ ସରଳ ଏପଟ ସେପଟ ଅଛନ୍ତି। ତାହେଲେ P O A equal to Q O equal to 90 degree. ତାହେଲେ ଏଥିରୁ ଆମେ ପ୍ରମାଣିତ ପାଇଲେ ଯେ ଏ ବି ପ୍ରତି ପି କ୍ୟୁ କ'ଣ ଲମ୍ବ ପ୍ରମାଣିତ।